ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। କହିଛନ୍ତି ଯେ ଧାନ 3100 ଟଙ୍କାରେ ବିକ୍ରି ହେବ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ଼ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଜୁନ୍ 4 ତାରିଖ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଭାରତୀୟ ଜନତା ପାର୍ଟିର ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ।